ଶୁଣୁଛ, ବଡ ପିଆଜ କିଲୋ କେତେ ପଡିବ?
ଅତି କମରେ 100 କି 120 ଟଙ୍କା ପଡିବ।
ନୂଆ ବର୍ଷ ଆଉଛି, ଆମର ପିଆଜ କିଲୋ ଆଣିଲେ ହୁଅନ୍ତାନି? ଥାଉ ଥାଉ ଥାଉ, ପିଆଜ ଆଣିବା ଦରକାର ନାହିଁ। ଆମର ହାଟରୁ ସେଇ ଆଳୁ ବାଇଗଣ ଆଣିକି ଆସିବ।
ଆଜି ଚାଖଣାରେ କ'ଣ ହେଇଛି କି?
ଲଙ୍କା, ଲେମ୍ବୁ, ରସୁଣ ଛେଚା।
କାଇଁ, କଲିଜା କରାଟି ଝୋଳ ଟିକେ ହେଇଥିଲେ ହେଇନଥାନ୍ତା? ବହୁତ ଦିନ ହେଲାଣି ପାଟିରେ ଜମା ବାଜିନି।
କଲିଜା କରାଟି ଝୋଳ।
ଝୋଳ ଖାଇବୁ ନା? ଦଉ ଝୋଳ ଦଉ।
ବାବୁ ପୁଣି ମଝିରେ ମଝିରେ ମାଲ ମାରି ଦଉଛନ୍ତି। ଏ ବୟସରେ ଧାର କରଜ କରି ତୁ ପୁରା ଦେବାଳିଆ ହେଇସାରିଲୁଣି।
ମୁଁ ସକାଳୁ ସକାଳୁ କାଇଁ ମୁଣ୍ଡ ଖାଉଛ କହିଲ? ଆରେ ଏଗୁଡ଼ା କରିବିନି ତ ଆଉ କଣଟା କରିବି?
ଏବେ ଆସିଲୁ ବାଟକୁ। କଣଟା କରିବୁ ସେଇ କଥା।
ଗୋଟେ ବଡ଼ ନମ୍ବର ୱାନ୍ କ୍ୱାର୍ଟ କେତେ ଟଙ୍କା ପଡ଼ିବ କି?
ଅତି କମରେ 600ରୁ 700 ଟଙ୍କା ପଡ଼ିବ।
ତାହେଲେ ସାନଟା ଆଣିଲେ ତ ହନ୍ତାନି?
ଆରେ ତମେ ତ ଜାଣିଛ, ବହୁତ ଦିନ ପରେ ସେ ଆସୁଛି। ପୁଣି ଆମେ ତ ସବୁ ଘୋଡ଼ା ମଦୁଆ, ଘରେ ବାନ୍ତି କରି ବୁଡ଼େଇବେ। ସାନଟା କଣ ହବ? ଯାହାହେଲେ ଗୋଟେ କୁଆଡ଼େ ଦରକାର।
ଏଇ ଢୋଳଉଛୁ କଣ ବେ? କହିଲୁ ମହାଭାରତ ଯୁଦ୍ଧ କଣ ପାଇଁ ହେଇଥିଲା? ଯୁଦ୍ଧଟା ସାର୍ ଜାଗା ବାଡି କେସ୍ ସାର୍, ଜାଗା ବାଡି ଲାଗି କି ଫାଇଟିଂ। ମୋର ଗୋଟେ ଡାଉଟ, ଏଠି ଗାଡି ଚଲେଇଲା ବେଳେ ହେଲମେଟ ନ ଲଗେଇଲେ ପୋଲିସ ଧରି ପକଉଛନ୍ତି। ଗୋଟେ ଏତେ ବଡ ଯୁଦ୍ଧ ହେଲା, ପୋଲିସ ଗଲେନି।